ଆଜିର ସାହିତ୍ୟ କ୍ଲାସ୍ରେ ମୁଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଆମେ ଆଜି ପଢ଼ିବା ସାହିତ୍ୟ କୁସୁମ ପଞ୍ଚମ ଶ୍ରେଣୀ ବହିର ଦ୍ୱିତୀୟ ବିଷୟ ଉପଯୁକ୍ତ ବେଶ ପକାଇ ଆସର ପ୍ରଶ୍ନ ଉତ୍ତର ଗୁଡ଼ିକ ଏବେ କରିବା। ତାହେଲେ ଆମେ ପ୍ରଶ୍ନ ଗୁଡ଼ିକ ଦେଖିବା। 3 ନମ୍ବର ପ୍ରଶ୍ନ, ଜନହୀନ କହିଲେ ଜନଶୂନ୍ୟ ଅର୍ଥକୁ ବୁଝାଏ। ସେହିପରି ତଳ ଶବ୍ଦ ଗୁଡ଼ିକ କେଉଁ ଅର୍ଥକୁ ବୁଝାଇବ ଲେଖିବା। ଧନହୀନ କହିଲେ ଧନଶୂନ୍ୟ, ଜ୍ଞାନହୀନ କହିଲେ ଜ୍ଞାନଶୂନ୍ୟ, ଭକ୍ତିହୀନ କହିଲେ ଭକ୍ତିଶୂନ୍ୟ, ବୁଦ୍ଧିହୀନ କହିଲେ ବୁଦ୍ଧିଶୂନ୍ୟ, ବସ୍ତ୍ରହୀନ କହିଲେ ବସ୍ତ୍ରଶୂନ୍ୟ, ମନ୍ତ୍ରହୀନ କହିଲେ ମନ୍ତ୍ରଶୂନ୍ୟ, କ୍ରିୟାହୀନ କହିଲେ କ୍ରିୟାଶୂନ୍ୟ। ବର୍ତ୍ତମାନ ଆମେ ଦେଖିବା ନମ୍ବର 4, ମୁଁ ତୁମ ସହିତ ମାମୁଁ ଘରକୁ ଯିବି। ଏଠାରେ ମୁଁ ପଦଟି ହେଉଛି ପ୍ରଥମ ପୁରୁଷ, ତୁମ ପଦଟି ଦ୍ୱିତୀୟ ପୁରୁଷ ଓ ମାମୁଁ ପଦଟି ତୃତୀୟ ପୁରୁଷ ଅଟେ। ଯେକୌଣସି ନାମକୁ ବୁଝାଉଥିବା ପଦ ମଧ୍ୟ ତୃତୀୟ ପୁରୁଷ ଅଟେ। ସେହିପରି ତଳ ବାକ୍ୟରେ ପ୍ରଥମ ପୁରୁଷରେ ଥିବା ପଦ ଚାରିପଟେ ଗୋଲ, ଦ୍ୱିତୀୟ ପୁରୁଷରେ ଥିବା ପଦ ଚାରିପଟେ ସ୍କୋୟାର ଏବଂ ତୃତୀୟ ପୁରୁଷରେ ଥିବା ପଦ ଚାରିପଟେ ତ୍ରିଭୁଜ ଦେବା। ତ ପ୍ରଶ୍ନ ନମ୍ବର କ, ମୁଁ ମୋ ଜନ୍ମଭୂମିକୁ ଭଲ ପାଏ। ଏଠାରେ ମୁଁ ହେଉଛି ପ୍ରଥମ ପୁରୁଷ, ତେଣୁ ମୁଁକୁ ଗୋଲ ବୁଲେଇବା ଏବଂ ଜନ୍ମଭୂମିକୁ ହେଉଛି ତୃତୀୟ ପୁରୁଷ, ତେଣୁ ତାକୁ ଆମେ ତ୍ରିଭୁଜ ମଧ୍ୟରେ ଲେଖିବା। ନମ୍ବର ଖ, ପଙ୍କଜ ବାବୁ ଜଣେ ନମ୍ର ବ୍ୟକ୍ତି। ଏଠାରେ ପଙ୍କଜ ହେଉଛି ତୃତୀୟ ପୁରୁଷ, ତେଣୁ ତାକୁ ଆମେ ତ୍ରିଭୁଜ ମଧ୍ୟରେ ଲେଖିବା। ନମ୍ବର ଗ, ତୁମେ କାହାକୁ ଖୋଜୁଛ? ଏଠାରେ ତୁମେ ହେଉଛି ଦ୍ୱିତୀୟ ପୁରୁଷ, ତେଣୁ ତୁମେକୁ ଆମେ ସ୍କୋୟାର ଭିତରେ ଲେଖିବା ଏବଂ କାହାକୁ ହେଉଛି ତୃତୀୟ ପୁରୁଷ, ତେଣୁ ତାହାକୁ ଆମେ ତ୍ରିଭୁଜ ମଧ୍ୟରେ ଲେଖିବା। ନମ୍ବର ଘ, ଆପଣଙ୍କୁ ମୁଁ କିଛି କହିବି। ଏଠାରେ ଆପଣଙ୍କୁ ହେଉଛି ଦ୍ୱିତୀୟ ପୁରୁଷ, ମୁଁ ହେଉଛି ପ୍ରଥମ ପୁରୁଷ, ତେଣୁ ଆପଣଙ୍କୁ ଆମେ ସ୍କୋୟାର ମଧ୍ୟରେ ଲେଖିବା ଏବଂ ମୁଁ ହେଉଛି ପ୍ରଥମ ପୁରୁଷ, ତାକୁ ଆମେ ଗୋଲ ମଧ୍ୟରେ ଲେଖିବା। ସେ କଦାପି ମିଛ କହେ ନାହିଁ। ଏହି ବାକ୍ୟରେ ସେ ହେଉଛି ତୃତୀୟ ପୁରୁଷ, ତେଣୁ ତାକୁ ଆମେ ତ୍ରିଭୁଜ ମଧ୍ୟରେ ଲେଖିବା। ବର୍ତ୍ତମାନ ଦେଖିବା ଆମେ 5 ନମ୍ବର, ଠିକ୍ ବନାନ ଥିବା ଶବ୍ଦଟିକୁ ବାଛି ପାଖ କୋଠରୀରେ ଲେଖିବା। ଠିକ୍ ବନାନ ଲେଖାଥିବା ଶବ୍ଦଟିକୁ ବାଛି ପାଖ କୋଠରୀରେ ଲେଖିବା। ପ୍ରଶ୍ନ ନମ୍ବର କ, ବିସ୍ମୟ, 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 ବିସ୍ମୟ। ଏଠାରେ ଠିକ୍ ଉତ୍ତରଟି ହେଉଛି କ ନମ୍ବର, ବରେ ହର୍ଷଇକାର ବି, ଦନ୍ତ ସରେ ମ ଫଳା ଆଉ ୟ, ବିସ୍ମୟ। ଏହି ଶବ୍ଦଟି ଠିକ୍ ଅଛି, ତେଣୁ ବିସ୍ମୟ ଆମେ ଠିକ୍ କରି ଲେଖିବା, ବିସ୍ମୟକୁ ଯେଉଁଟା ପ୍ରଥମରେ ଅଛି। ଖ ନମ୍ବର, ପୋଷାକ, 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 ପୋଷାକ। ଏହାର ଠିକ୍ ଉତ୍ତରଟି ହେଉଛି ପରେ ଓକାର ପୋ, ମୂର୍ଦ୍ଧନ୍ୟ ସରେ ଆକାର ସା କ, ପୋଷାକ। ପ୍ରଶ୍ନ ନମ୍ବର ଗ, ସମ୍ମୁଖ, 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 ସମ୍ମୁଖ। ଏଠାରେ ଠିକ୍ ଉତ୍ତରଟି ହେଉଛି ଦନ୍ତେ ସ ଡବଲ ମରେ ହର୍ଷଉକାର ମୁଖ, ସମ୍ମୁଖ। ନମ୍ବର ଘ, ସନ୍ନ୍ୟାସୀ, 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 ସନ୍ନ୍ୟାସୀ। ଏହାର ସଠିକ୍ ଉତ୍ତରଟି ହେଉଛି ସ ନରେ ଜ ଫଳା ଆକାର ନ୍ୟା, ଦନ୍ତେଶରେ ହର୍ଷଇକାର ସି, ସନ୍ନ୍ୟାସୀ। ସରି, ସ ଡବଲ ନରେ ଜ ଫଳା ହର୍ଷଇକାର ଦନ୍ତସରେ ହର୍ଷଇକାର ସି, ସନ୍ନ୍ୟାସୀ। ୱ ନମ୍ବର, ଅଶ୍ରୁ, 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 ଅଶ୍ରୁ। ୱ ନମ୍ବର, ଅ ତାଳବ୍ୟ ସରେ ର ଫଳା ହର୍ଷଉକାର ଅଶ୍ରୁ, ସେଇଟା ହେଉଛି ଠିକ୍। ବର୍ତ୍ତମାନ ଦେଖିବା ଆମେ 6 ନମ୍ବର, ତଳେ ଲେଖାଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ଯେଉଁ ଶବ୍ଦ ଗୁଡ଼ିକ କୌଣସି ଶବ୍ଦର ବିପରୀତ ଅର୍ଥକୁ ବୁଝାଉଛି ତାକୁ ବାଛି ଅଲଗା କରି ଲେଖିବା। ଏଠାରେ ଉତ୍ତର ହେଉଛି ଯେମିତି ଅବଶ୍ୟ, ଅସାଧାରଣ, ଅନୁମତି, ଅପୂର୍ବ, ଅବକାଶ, ଅଦ୍ଭୁତ, ଅଗତ୍ୟା, ଅଯୋଗ୍ୟ। ଏଠାରେ ବିପରୀତ ଅର୍ଥକୁ ବୁଝାଉଥିବା ଶବ୍ଦଟିକୁ ଆମେ ଲେଖିବା। ବିପରୀତ ଶବ୍ଦ ବୁଝାଉଥିବା ଅର୍ଥ ଗୁଡ଼ିକ ହେଲା ଅସାଧାରଣ, ଅନୁମତି, ଅବକାଶ, ଅଗତ୍ୟା, ଅଯୋଗ୍ୟ। ଏଗୁଡ଼ିକ ହେଉଛି ଆମର ବିପରୀତ ଶବ୍ଦ। 7 ନମ୍ବର ପ୍ରଶ୍ନ, ତଳେ ଦିଆଯାଇଥିବା ଅନୁଚ୍ଛେଦରୁ ପ୍ରଶ୍ନ ଗୁଡ଼ିଏ ତିଆରି କରି ଲେଖିବା। ରାତିରେ ବୁଢ଼ାକୁ ସ୍କୁଲରେ ଅତିଥି ଭାବରେ ରଖାଗଲା। ଖାଇସାରି ପିଲାମାନଙ୍କ ସଙ୍ଗେ କଥାବାର୍ତ୍ତା ହେଉ ହେଉ ତାଙ୍କରି ପାଖରେ ବୁଢ଼ା ଶୋଇପଡ଼ିଲା। ହେଲେ ତାକୁ ନିଦ ହେଲା ନାହିଁ। ବୁଢ଼ା ଭାବୁଥାଏ, ସ୍କୁଲର ବାବୁମାନେ ଯେଉଁ ଉପାୟରେ ଏଡ଼େ ସୁନ୍ଦର ଫସଲ କରିଛନ୍ତି, ତାକୁ ଟିକିଏ ସେ ଉପାୟ ବତାଇ ଦିଅନ୍ତେ କି, ସେ ମଧ୍ୟ ତା କ୍ଷେତକୁ ଉଠିଆ କରନ୍ତା। ନିଜ କ୍ଷେତରେ ସେ ଉଡ଼ନ୍ତା, ଚଳନ୍ତା। ମୁଠାଏ ଖାଦ୍ୟ ପାଇବାକୁ ଜଙ୍ଗଲର ଅନ୍ଦିକନ୍ଦି ବୁଲିବାରୁ ରକ୍ଷା ପାଆନ୍ତା। ଏମିତି ଭାବୁ ଭାବୁ ବୁଢ଼ାକୁ ନିଦ ଲାଗିଗଲା। ଏହାର ପ୍ରଶ୍ନ ଯଦି ଆମେ କରିବା, ତାହେଲେ ପ୍ରଶ୍ନ ନମ୍ବର 1, ରାତିରେ ବୁଢ଼ାକୁ କେଉଁଠାରେ ରଖାଗଲା? ନମ୍ବର କ ପ୍ରଶ୍ନ। ନମ୍ବର ଖ ଆସିଲା, ବୁଢ଼ା କେଉଁଠାରେ ଶୋଇପଡ଼ିଲା? ନମ୍ବର ଗରେ ଆସିବ, କେଉଁମାନେ ଫସଲ କରିଥିଲେ? ନମ୍ବର ଘରେ ଆସିବ, କ୍ଷେତକୁ କିଏ ଉଠିଆ କରନ୍ତା? ନମ୍ବର ଉଁରେ ଆସିବ, ବୁଢ଼ା ଖାଦ୍ୟ ପାଇବାକୁ କ'ଣ କରୁଥିଲା? ଠିକ୍ ଅଛି ପିଲାମାନେ, ଏବେ ଆମେ ଦେଖିବା 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନରେ ଅର୍ଦ୍ଧରାତ୍ର ସମୟରେ, କ ନମ୍ବର, ଅର୍ଦ୍ଧରାତ୍ର ସମୟରେ ରାଜା କିପରି ଆଲୋକ ଦେଖିବାକୁ ପାଇଲେ? ଅର୍ଦ୍ଧରାତ୍ର ସମୟରେ ରାଜା ଏକ ଅଦ୍ଭୁତ ନୀଳ ରଙ୍ଗର ଆଲୋକ ଦେଖିବାକୁ ପାଇଲେ, ଯେଉଁଟାକି ବହିରେ ଲେଖା ହେଇଛି, ନୀଳାଭ ଆଲୋକ ଦେଖିବାକୁ ପାଇଲେ। ମନ୍ତ୍ରୀ, ଖ ନମ୍ବର, ମନ୍ତ୍ରୀଙ୍କ ଉତ୍ତରରୁ ରାଜା କ'ଣ ବୁଝିଲେ? ମନ୍ତ୍ରୀଙ୍କ ଉତ୍ତରରୁ ରାଜା ବୁଝିଲେ ଯେ ଆଲୋକର ଯେଉଁ ବିଶେଷତ୍ୱ ସେ ଦେଖୁଛନ୍ତି, ମନ୍ତ୍ରୀ ତାହାକୁ ଦେଖିପାରୁନାହାନ୍ତି। ନମ୍ବର ଗ, ତୃତୀୟ ଚେଲାଟିର କଥା ଶୁଣି ରାଜା କାନ୍ଦ କାନ୍ଦ ହୋଇଗଲେ କାହିଁକି? ରାଜା ଗେରୁଆ ଲୁଗାପଟା ପିନ୍ଧି ଜଣେ ସାଧାରଣ ମଣିଷ ଭାବରେ ସନ୍ନ୍ୟାସୀକୁ ଭେଟ କରିବାକୁ ଉଦ୍ୟମ କଲେ। ତଥାପି ତୃତୀୟ ଚେଲାଟି କହିଲା, ମହାରାଜ, ଗୁରୁଦେବ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ଏ କଥା ଶୁଣି ରାଜା କାନ୍ଦ କାନ୍ଦ ହୋଇଗଲେ। ନମ୍ବର ଘ, କେଉଁ ସବୁ କାର୍ଯ୍ୟ ପାଇଁ ରାଜା ନିଜକୁ ଅଯୋଗ୍ୟ ବୋଲି ମନେ କଲେ? ତାର ଉତ୍ତର ହେଉଛି, ରାଜା ତାଙ୍କର ବିଜୟ, କ୍ଷମତା ଓ ପ୍ରଭାବ ସତ୍ତ୍ୱେ ସାଧୁଙ୍କୁ ଭେଟିବାକୁ ଅଯୋଗ୍ୟ ବୋଲି ମନେ କଲେ। ନମ୍ବର ଉଁ, କେଉଁ ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ? ସରଳ ଓ ନମ୍ର ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ। ବର୍ତ୍ତମାନ କରିବା ଆମେ 9 ନମ୍ବର ପ୍ରଶ୍ନ ଉତ୍ତର, ନିଜ ଭାଷାରେ ବୁଝାଇ ଲେଖିବା। ପୁଅ, ଏ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ। ଏହାକୁ ଆମେ ସରଳ ଭାଷାରେ ଲେଖିକି ବୁଝାଇବା। ତେଣୁ ମୁଁ ଏହାକୁ ଡାକି ଦେଉଛି, ଏହାକୁ ଖାତାରେ ଭଲ ଭାବରେ ଲେଖିନେବ। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଉପଯୁକ୍ତ ବେଶ ପକାଇ ଆସ ଗଳ୍ପରୁ ଆନୀତ। ଏହି ପ୍ରସଙ୍ଗରେ ଗାଳ୍ପିକ ମନୋଜ ଦାସ ରାଜାଙ୍କର ନମ୍ରତାର ପ୍ରଶଂସା କରି ସନ୍ନ୍ୟାସୀ କହିଥିବା କଥାର ବର୍ଣ୍ଣନା କରିଛନ୍ତି। ରାଜା ସନ୍ନ୍ୟାସୀଙ୍କୁ ଭେଟ କରିବା ପାଇଁ ତିନିଥର ଚେଷ୍ଟା କରିଥିଲେ, କିନ୍ତୁ ସନ୍ନ୍ୟାସୀ ତାଙ୍କୁ ଦର୍ଶନ ନ ଦେଇ ଚେଲାମାନଙ୍କ ଦ୍ୱାରା ଉପଯୁକ୍ତ ବେଶ ପକାଇ ଯିବାକୁ ନିର୍ଦ୍ଦେଶ ଦେଲେ। ଏଭଳି ପରିସ୍ଥିତିରେ ରାଜା ଶିବିର ଭିତରେ ବସି ଏକାକୀ ଅଶ୍ରୁ ବିସର୍ଜନ କରିବା କିମ୍ବା ଅନୁତାପ କରୁଥିଲେ।
ତାଙ୍କର ପ୍ରଭାବ, କ୍ଷମତା, ବିଜୟ ଇତ୍ୟାଦି ମୂଲ୍ୟହୀନ ବୋଲି ସେ ମନେ ପକାଉଥିଲେ। ସେ ନମ୍ର ଓ ସରଳ ହୋଇଯାଇଥିଲେ। କାହିଁକି? ତାଙ୍କୁ ସାଧୁ ତିନିଥର ତାଙ୍କୁ ଯେହେତୁ ସାକ୍ଷାତ ନକରି ଫେରାଇ ଦେଇଥିଲେ। ତାଙ୍କର ଏହି ନମ୍ରତା ଗୁଣରେ ମୁଗ୍ଧ ହୋଇ ସନ୍ନ୍ୟାସୀ ନିଜେ ତାଙ୍କ ପାଖକୁ ଆସି ଦର୍ଶନ ଦେଇ ବର୍ଣ୍ଣ ଦେଇଥିବା ଦେଇକି ଏହି ଉକ୍ତିଟି କହିଥିଲେ, "ପୁଅ, ଏ ବେଶରେ ତୁମେ କେତେ ସୁନ୍ଦର ଦିଶୁଛ" ବୋଲି। ବର୍ତ୍ତମାନ 10 ନମ୍ବର ପ୍ରଶ୍ନ ଉତ୍ତର। ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି। ପ୍ରତ୍ୟେକ ଶବ୍ଦ ପାଇଁ ଦିଆଯାଇଥିବା ଅର୍ଥଗୁଡ଼ିକ ମଧ୍ୟରୁ ଠିକ୍ ଅର୍ଥଟି ବାଛିବା ଏବଂ ମୂଳ ଶବ୍ଦକୁ ନେଇ ବାକ୍ୟ ଗଠନ କରିବା। ଉଦାହରଣ, ଅବନୀ ଅର୍ଥ ପୃଥିବୀ। ପୃଥିବୀକୁ ନେଇକି ଆମେ ବାକ୍ୟ ଗଠନ କଲେ, ପୃଥିବୀ ଆମ୍ଭମାନଙ୍କର ମା ପରି। ଏ ହେଉଛି ଆମର ଉଦାହରଣ। ଆମେ କ ପ୍ରଶ୍ନ ନମ୍ବର ଦେଖିବା, ଦୃଷ୍ଟିଗୋଚର। ଦୃଷ୍ଟିଗୋଚର ତାର ଅପସନରେ ରହିଛି ଆଖି ବୁଜିବା, କଳ୍ପନାରେ ଦେଖିବା, ପରିଷ୍କାର ଭାବରେ ଦେଖିବା। ଏହାର ସଠିକ୍ ଉତ୍ତରଟି ହେବ ବା ସଠିକ୍ ଅର୍ଥଟି ହେଉଛି ପରିଷ୍କାର ଭାବରେ ଦେଖିବା। ତାହେଲେ ଏହାକୁ ବାକ୍ୟ ଗଠନ କଲେ, ପକ୍ଷୀମାନେ ମୋର ଦୃଷ୍ଟିଗୋଚର ହେଉନାହାନ୍ତି। ନମ୍ବର ଖ, ଅଗତ୍ୟା, ଅନ୍ୟ ଗତି ନଥିବାରୁ, ଦ୍ରୁତଗତି ବା ଦୁର୍ଗତି। ଏହାର ଠିକ୍ ଉତ୍ତର ହେଉଛି ବା ଠିକ୍ ଅର୍ଥ ହେଉଛି ଅନ୍ୟ ଗତି ନଥିବାରୁ। ଏହାକୁ ଆମେ ବାକ୍ୟରେ ଲେଖିବାକୁ ହେଲେ, ଅଗତ୍ୟା ଭିକ୍ଷୁକଟି ଦାଣ୍ଡ ଦ୍ୱାର ମୁହଁରୁ ଫେରିଗଲା। ନମ୍ବର ଗ, ଉଦ୍ଧତ। ଉଦ୍ଧତର ଅର୍ଥ କ'ଣ ହେବ? ଜଟିଳ, ଅବିନୀତ, ଅସହାୟ। ଏହାର ଠିକ୍ ଅର୍ଥ ହେଉଛି ଅବିନୀତ। ଅବିନୀତ। ତ ଏହାକୁ ଆମେ ବାକ୍ୟରେ କେମିତି ଗଠନ କରିବା? ଉଦ୍ଧତ ପିଲାମାନେ ଦଣ୍ଡ ପାଆନ୍ତି। ନମ୍ବର ଘ, ପରିଧେୟ। ପରିଧେୟ ଅର୍ଥ ତ୍ୟାଗ କରିବା, ପିନ୍ଧା ଯାଇଥିବା, ଗ୍ରହଣ କରିବା। ଏହାର ଠିକ୍ ଅର୍ଥ ହେଉଛି ପିନ୍ଧା ଯାଇଥିବା। ଏହାକୁ ଆମେ ବାକ୍ୟରେ ଗଠନ କଲେ ହେବ, ପରିଧେୟକୁ ନେଇକି ରାଜାଙ୍କ ପରିଧେୟ ସୁନ୍ଦର ଦେଖାଯାଉଥିଲା। ନମ୍ବର 11, ଦିଆଯାଇଥିବା ଶବ୍ଦକୁ ଆମେ ନୂଆ ଶବ୍ଦ କରିବା। ଯେମିତି ଆମର ବହିରେ ଦେଇଛି ଯେପରି ବିଶେଷ ପଦରୁ ବିଶେଷତ୍ୱ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ବଦଳାଇ ଲେଖିବା। ମନୁଷ୍ୟରୁ ମନୁଷ୍ୟତ୍ୱ, ଘନରୁ ଘନତ୍ୱ, ବ୍ୟକ୍ତିରୁ ବ୍ୟକ୍ତିତ୍ୱ, ଗୁରୁରୁ ଗୁରୁତ୍ୱ, ପଶୁରୁ ପଶୁତ୍ୱ, ଦେବରୁ ଦେବତ୍ୱ ହେବ। ପିଲାମାନେ, ଏହି ପ୍ରଶ୍ନ ଉତ୍ତର ଗୁଡ଼ିକ ଠିକ୍ ଭାବରେ ଲେଖ। ଆଗାମୀ କ୍ଲାସ୍ରେ ଆମେ ନୂଆ ବିଷୟଟି ପଢ଼ିବା।